ଶାନ୍ତି।
ହଁ।
ଶାନ୍ତି ମା।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି
କାହିଁକି ଦିୱାଲି ଦେଲୁ?
ମୋ ବୋଉ ପରା ମତେ ଶିଖେଇ।
ବାପା କୁଆଡ଼େ ଶିଖେଇଛନ୍ତି ବାପା?
ବାପା ବୋଲେ ଟିପ ଭାଷା ଶିଖେଇବେ କି?
ଖାନଦାନ ଟିପ।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ଭାଷା, ମୁଁ ଏକା ବି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତିକୁ ସେ ଦଣ୍ଡବତ କଲେଣି, ସାନ୍ତି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରଳି ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକଝିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଅଛି, ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଚକୁଟିକିଆ, ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସେଠିକାର ପୁଅ ହଲ୍ଲା ହଲ୍ଲି।
ଆଉ ଏତେ ହଲ୍ ଲୋକ ଦେଖିବେନି।
ମୁଁ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ପା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ବର? ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଗଛ ଦେଖା, ତୋ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
ତମେ ବୁଝିପାରୁନାହାନ୍ତି କହିଲେ, ସିଏ ମୋ ସ୍ୱାମୀ।
ଏଇ ସୁମନ ଡିକିରେ ଦି ଦିଟା ଶାଢୀ।
କେତେ ଉଠୁଛି ଦେଖ ମ। ତମେ ବୁଝିପାରୁନାହାନ୍ତି କହିଲି।
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲା ହଲି।
ଏ ଶାନ୍ତି।
ଭାଡ଼ିଆ ଗୋଇଠା ମାରିଲେ, ଭାଡ଼ିଆ ଭାଙ୍ଗିଲେ ଦୀପ ହେଇ ପଇସା ମାଗିବ।
ଜମା ମାଗିନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତ କଳାକୁ ମାନିବାକୁ ପଡିବ ଆଉ କଣ?
କହିଲେ ହବ।
ହଲା ହଲି। ଏଇ ଗାଁ କେତେ ସାହି କେତେ ଗଳି?
ହଁ ଶାନ୍ତି।
3 ନମ୍ବର ଗଳି କଟି ଫୁକ ପଡିଥିବ ଦେଖେ।
ଶାନ୍ତି, ଶାନ୍ତି ମା।
ହଁ।
ଆପଣ କହିଲେ ପୋଖରୀ ଗାଡ଼ି ଚାରିଆ ଖୋଜିଥିଲି।
ହଁ।
ମୁଁ ଖାଲି ତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ଓ ଜବରିଆ ଭିତର ପଟେ ଦେଇଦେଇଛି।
ଆରେ ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଏ କବାଟ ଖୋଲ। ମୋ ଘର ଭିତରେ କିଏ କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ଗୀତରେ ଗାଇକି ବୋଧେ ଶୁଣା, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ। ତମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପହର। ତମେ ଯଦି ମୋର ବୁଢ଼ାକୁ କହିବ, ଦବର ଠେଙ୍ଗା ପହର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି, ଶାନ୍ତି ମା।
ହଁ ମା।
ଆପଣଙ୍କ କଥାରେ କିଛି ବି ଭେଲ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କିଏ କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ରହିବି କେମିତି?
ଶୁଣ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି। ଧନ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି। ତୁ ଭାଙ୍ଗିଲେ ସେ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ କବାଟ।
ହଇ ସାନ୍ତେ, ମୁଁ ତ ଭିତରକୁ ଏଡ଼ିକି ତାଲା ପକେଇକି ଶୋଇଥିଲି, ଆଉ କିଏ ଗୋଟେ କବାଟ ଫବାଟ ଭାଙ୍ଗିକି ଆଜି ମୋ ଦେହରେ ମାଡ଼ ହେଲା ଭଳିଆ ଲାଗିଲା।
କଣ? ହଁ। ସନା, ଆରେ ଗାଈ କି ଷଣ୍ଢ ମଣ୍ଢ ପଶିଥିବେ କାଳେ ଦେଖୁନୁ।
ଆଜ୍ଞା। ଗାଈ ଷଣ୍ଢ?
ଦେଖ।
ଦେଖୁଛି, ଦେଖୁଛି।
ହଁ, ଦେଖ।
ଦେଖୁଛି, ଦେଖୁଛି। ସାନ୍ତେ।
ହଁ।
ଏ ଜାଣିଲ?
କଣ କିରେ?
ସେଇଟା ଗାଈ ନୁହଁ କି ଷଣ୍ଢ ନୁହଁ ହେ।
ଆଉ କିଏ?
ଏଇଟା ମୁଁ ଆଉଥରେ ଯିବି।
ହଁ, ଦେଖ।
ସାନ୍ତେ।
ହଁ।
ଇଏ କିଏ ଜାଣିଛ?
କିଏ?
ଇଏ ହଉଛନ୍ତି ଅଙ୍ଗନବାଡି ଦିଦି।
ସନା, ଆରେ ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆଜ୍ଞା। ଆସିବେ କାହିଁକି କହିଲ? ମୁଁ ବାଞ୍ଝ, ଆପଣ ଯାହା କହୁଛନ୍ତି ସତ କଥା।
ହଁ।
ହେଲେ ଏ ଯୋଉ ଟିକେ ପୂର୍ବରୁ କହୁଥିଲେ ଏଇ ଧରମ ଭାଇ ମାନେ, ମୁଁ ଯେତେବେଳେ ଘର ଭିତରେ ପଶିଗଲି, ଦେଖିଲା ବେଳକୁ ଏଡ଼ିକିରୁ ଏଡ଼ିକୁ ଏଡ଼ିକୁ ହେଇ ସାତ ଆଠଟା ଶୋଇଛନ୍ତି।
ହଁ। ହଁ।
ମୁଁ ଶଳା, ମୁଁ ତ ନଥିଲି, ଏରା କୁଆଡୁ ଆଇଲେ କିରେ? ଏଠୁ ସିଏ କହନ୍ତି, ବାପା, ମୁଁ ଛାନିଆ। ଆଉ ବାପା କଣ କହିଲାଣି? ହଉ କହୁ କହୁ। ଗୋଟେ କହିଲା, ବୋଉ ତ ନାହିଁ, ତମେ ଯା ଅଙ୍ଗନବାଡ଼ିରୁ ଅଣ୍ଡା ଛତୁ ଆଣିକି ଆସିବ। ମୁଁ କହିଲି, ବୋଉ କହିକି ଯାଇଛି ନା? ହଁ। ସେଠୁ ତାଙ୍କ ପିଲାଙ୍କ କଥା ମାନିକି ଗଲି। ଯଦି ଗଲି, ଦିଦି କହିଲେ ଅଣ୍ଡା ନାହିଁ, ଛତୁଆ ଅଛି, ନେଇଯାଇଥା, ଅଣ୍ଡା ମୁଁ ତମ ଘରେ ଯାଇକି ଦେଇଦେବି।
ହଁ। ହଁ, ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି।
ମୁଁ ଭାବୁଛି ଦିଦି ଅଣ୍ଡା ଦେବାକୁ ଆଇଛନ୍ତି ବୋଧେ।
ସନା, ଆରେ ଦିନା ଭାଇ କଣ କହୁଛି କିରେ?
ଆଜ୍ଞା। ଦିନା?
ହଁ।
କଣ କହୁଛି?
କହୁଛି ଭାଙ୍ଗ।
ଧଣ୍ଡ?
ଭାଙ୍ଗ।
ଭାଙ୍ଗ?
ହଁ।
ମୁଁ ହେରା ଖାଉନି ହେ, ମୁଁ ହେରା ଖାଇନି, ବାଇଆ ହେଇଯିବି କୁଆଡେ କଣ ହବ ତା ଠିକ ଠିକଣା ନାହିଁ। ଆଚ୍ଛା, ମୁଁ ଦିଦିକି ଆଗ ପଚାରେ ସେ ଆଇଛନ୍ତି। ହେଇ ଆଚ୍ଛା ଦିଦି, ଅଣ୍ଡା ଦବାକୁ ଆଇଛ? ଡଜନେ ଦବ ନା 2 ଡଜନ? ନା, ହେଇଟା ବି କହୁନାହାନ୍ତି। ଆ ସାନ୍ତେ, ଏ କଣ କିଛି କହୁନାହାନ୍ତି ତ?
ହଁ। ସନା, ଆରେ ଦିଦିଙ୍କ ନାଁ ଗାଁ ଠିକଣା ପଚାରୁନୁ ଟିକେ।
ଆଜ୍ଞା। ତା ଗାଁଟା ଆଗ ପଚାରିବା।
ହଁ, ପଚାରେ।
ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଛାକ ବା ଗାଁ ନା ପଚାରିଲାଣି।
ଏ ବୋପା, ଦେଖେ ତାକୁ, ଦେଖେ ତାକୁ। ହେ ଅଙ୍ଗନବାଡି ଦିଦି କୋଉଠି ପିଲାଙ୍କୁ ଏମିତିଆ ପାଠ ପଢନ୍ତି?
କଣ ହେଲା କିରେ?
ଅରେ ସାନ୍ତେ, ମୁଁ ଦିଦିଙ୍କୁ ପଚାରୁଛି ତମ ଗାଁ କୋଉ ଗାଁ, ସିଏ ମତେ ବାଡ଼ିଖିଆ ମାଇଖିଆ କେତେ ପ୍ରକାର କଥା କହିଲାଇଁ।
ହଁ। ତୁ କଣ ଖରାପ କହିଥିବୁ?
ମୁଁ କିଛି ଖରାପ କଥା କହିନି।
ଆଉ?
ମୁଁ କହିଲି, ଦିଦି, ତମ ଗାଁ କୋଉ ଗାଁ?
ସନା, ଆରେ ଟିକେ ଭଲରେ ପଚାରୁନୁ।
ଆଜ୍ଞା। ଭଲରେ ପଚାରିବି?
ହଁ।
ଦିଦି, ତମର କୋଉ ଗାଁ କହିଲ?
ଏ ବାବା, ଦେଖେ ତାକୁ, ଦେଖେ ତାକୁ। ହୟ ଦିଦି, ତମେ ମାନିବାକୁ ପଡିବ। ଆଉ ସାନ୍ତେ, ସାନ୍ତେ, ସେ ମୋର କୋଉ ଗାଁ ପଚାରିଲାଣି।
କଣ? ଗାଁ ନାଁ କହିଦେ।
ଗାଁ ନାଁଟା?
ହଁ।
ଲୁଖାପଡା।
ଏମା, ଇଏ ମୋ ଶ୍ୱଶୁର ଘର ଗାଁ।
ଏ ବାପା, ଜାଣିଦେଲା
ଦିଦି, ତମ ନାଁ କଣ କହିଲ?
ସାନ୍ତେ।
ହଁ।
ଏ ଜାଣିଲ?
କଣ?
ଏ ଦିଦି ମୋ ନାଁ ପଚାରିଲେଣି ଆହୁରି।
ନାଁ ପଚାରୁଛନ୍ତି?
ହଁ।
ସନା, ଆରେ ମରଦ ପିଲା ନାଁଟା କହୁନୁ।
ଆଜ୍ଞା। ହଁ, ମୁଁ ତ ମର୍ଦ୍ଦ ପିଲା ନୁହଁ କି?
ସନା,
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ଓହୋ, ସାନ୍ତେ ଏମିତି ଶିକ୍ଷିତ ଲୋକ ହେଇକି ଏମିତିଆ କଥା ପକାନ୍ତି?
କାଇଁ, ମୁଁ କଣ ଖରାପ କହିଲି?
ସାନ୍ତେ, ମୋ ସ୍ତ୍ରୀ କୁଆଡ଼େ ଯାଇଛି ଅବଶ୍ୟ ମୁଁ ଜାଣିନି। ଇଏ ଦିଦି ଆଇଛନ୍ତି, ଅଣ୍ଡା ଫଣ୍ଡା ଦେବା କଥା କିଛି ଦଉନାହାନ୍ତି। ହେଁ, ତା ବୋଲି ମୁଁ ପର ସ୍ତ୍ରୀରେ କହିବି ମୋ ସ୍ତ୍ରୀ?
ଆରେ ତୋଟା ବା ନାହିଁ।
ମୋଟା ନଥିଲେ ନାହିଁ।
ଆଉ ତୋ ନାଁ କହ।
ହଁ, ଭଲ କଥା ବତଉଛ ସାନ୍ତେ। ଆଉ ଜାଣିଲ ଦିଦି, ନା ଶୁଣିବ ତ? ଭଲରେ ଶୁଣ। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନ୍ନା ସେଠୀ।
ଏମା, ଇଏ ମୋ ଦିଦି ହେଲା, ମୁଁ ଆଗକୁ ଯାଇକି ଦେଖ।
ଦେଖେ, ଦେଖେ, ଦେଖେ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି।
ହଁ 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 ହଁ, ବିସ୍କୁଟୁ।
ଏଇଠି ତମକୁ ଏଇନା ଖୁଣ୍ଟିଥାନ୍ତି। ଏଇଠି ଯାହା ବାଟ ହେଲା, ତମେ ମୋର ଗୋଟେ ବଡ
ହଉ, ହଁ ହଁ, ଶାଳୀ ମାଇକିନା।
ସନା, ଆରେ ବାଗେଇକି ବାଡା, ମରିଯିବ।
ହଁ, ମଲେ ମଲା, ଆହୁରି ସାନଟାକୁ ଆଣିବି, କଣ ଭାସିଯିବ ଯେ। ହଁ, ମୁଁ 6 ମାସ ହେଲା ନଥିଲି ବୋଲି କେତେ ପାଲା କଲାଣି। ଟୋକା ଧରିକି ବୁଲୁଛି, ଫିଲ୍ମ ଦେଖି ଯାଉଛି, ଧର୍ମ ଭାଇ କରୁଛି। ମାନିବାକୁ ପଡିବ ତୋ କଳା ଗୁଲ ହଲ ହଲେ।
ଏଇଠି ମତେ କାଇଁ ବାଡେଇଲ?
ହଁ, ଏତେ କଥା ଯୋଉ ଏଇଠି କହିଲି ସାଙ୍ଗେ ସାଙ୍ଗେ ସେଇଥିପାଇଁ ବାଡେଇଲି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଏ ମଉସା ଆମର ପଚାରୁ, ଖୋଜି ଖୋଜି କେତେ ହାଲିଆ ହେଇକି ବୁଲିକି କଣ ହେଇସାରିଲାଣି ମୋ ଦେହ।
କେଜାଣି ବାଡି ଖେଳ ତ 10 10ଟା ପାଇବୁ ନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି।
ହୋ, ଓହୋ, ଆଉ ଶୁଣି ହବନି ଏଇ ଭାଷା ଗୁଡାକ। ହଇଲୋ, ମୋର ଯଦି 10ଟା ମାଇପ, ତୁ ତ 6 ମାସ ହେଲା ମୁଁ ନଥିଲି, ତୁ ଗାଁରେ ଥିଲୁ, କେତେ ଘଇତି ତୁ? 15 ଘଇତି ନା 20 କି ଆଉ କହିବି?
ତମେ ମତେ ସତରେ ଖୋଜୁଥିଲ? ଖୋଜିଲ କି ଏଇଠି ଡାକିଲ କି?
ହଁ ହଁ ହଁ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଖୋଜିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଗାଏ ଡାକିଲ କି?
ହଁ, ଆଉ
ଦେଇଥିଲେ ମୋର ବଡ଼ ପା, କିଛି ପଢି ନଥିଲି ଛୁଆ।
ଭଲ ହବନି,
ଦେଇଥିଲେ ମୋର ବଡ଼ ପା, କିଛି ପଢି ନଥିଲି ଛୁଆ।
ଦେଇଥବ। ଆଉ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଗାଏ।
ହଉ ହଉ,
ମୋର ବଡ଼ ବେମାର ବାପାକୁ ମୋହର
ହେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଗାଏ।
ହଁ ହଁ, ହଉ ହଉ,
ଇତି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ। ହେ ସାନ୍ତେ,
କଣ
ଆଉ ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା?
ଆଜ୍ଞା,
ଆରେ ସେଟା କାଣ୍ଡ ସର ନୁହଁରେ,
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର?
ହଁ।
ହେଲୋ, କ୍ୟାନ୍ସର ବେମାର କିଲୋ? ହମ୍ ପରା। ଆଲେ ତୋ ବୋଉକୁ ଯଦି ଏମିତି ବେମାର ହେଇଥିଲା, ତୁ ମତେ କହିଲୁନି, ମୁଁ ସେଉ, କଦଳୀ, ନଡ଼ିଆ, ଅଙ୍ଗୁର, ମିଠା ପିଠା କେତେ ନେଇକି ଯାଇଥାନ୍ତି। ତୁ ଶାଲି ମାଇକିନା ମତେ କହିଲୁ, ମାରିକି ନାଲିଆ କରିଦେବି। ହଇଲୋ, ଏତେ କଥା ଯୋଉ କହିଲୁ ବୋଲେ ମୁଁ ତମକୁ ଖୋଜୁଥିଲି। ତୋ ଉପରେ ମୋର ବିଲକୁଲ ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲା ବିଶ୍ୱାସ
କଣ କରିବୁ? ଆଇଲୁ ଆଇଲୁ, ଦେଖ କଣ କଲୁ।
ଏଠି ତମ ମୁଣ୍ଡ,
ହଁ, ମୁଣ୍ଡ କଣ ଛୁଉଁଛୁ?
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି,
ଛାତି। ହଁ।
ସନା,
ଓହୋ, କହନା କି କଷ୍ଟ। ଓହୋ,
ସନା,
ଆଜ୍ଞା,
ଆରେ କଣ ଛଟପଟ ଥିଲୁ, ଇଚ୍ଛା କାମୁଡ଼ିଲା?
ବିଛା କାମୁଡ଼ି ଦେଇଛି। ହଲୋ ସାନ୍ତେ, ଏ ସାଇ ମାଇକିନାର ଟାଙ୍କୁ ଯୋଡ଼ାକ ଜବର ଜୋରରେ ଚାଲୁଛି।
ହଁ, ଖାଲି ତ କନା କନା।
ତୋ କର୍ଣ୍ଣ କର୍ଣ୍ଣ ଛଡ଼େଇବି ହେଇନୁ ରହ।
ତମେ ଛନ ଛନ ହଉଛ।
ହଁ, ତୋ ଛନ ଛନ ଇଆଡ଼େ ଉଙ୍ଗି ମ ହଇଲୋ। ହେଁ, ମୁଁ ତ ଯାହା ଜାଣୁଛି ତୁ ଆଉ କିଛି ରଖିବୁନି ସଂସାରଟାରେ। ଏ ସାନ୍ତେ, ଇଏ ମାଇକିନା ଶାଲି ମାଇକିନା ମୋର ଏଇଠୁ ଫଟେଇ ଦେଇଥାନ୍ତା।
କଣ?
ମୁଁ ଜଗି ଦେଇଥିଲି ବୋଲି। ସାନ୍ତେ, ଏ ଜଳ ଭଣ୍ଡାରଟା ଫଟେଇ ଦେଇଥାନ୍ତା ଶାଲି ମାଇକିନା।
ହଁ, ଫାଟିନି ତ?
ଆଜ୍ଞା, ନାଇଁ ନା, ମୁଁ ଜଗି ଦେଇଥିଲି।
ଫାଟିନି? ତୋ ବେଳା ବହୁତ ଭଲ ରେ ସନା।
ଭଲ ଶଳା, ଏଇଟା ଯାହା ହଉଛି ଖାଲି କନ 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 କନ, ଏତେ କଣ କନ?
ସନା,
ଆଜ୍ଞା,
ତମେ ଛନ ଛନ କହୁଛି।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ଆରେ ସାନ୍ତେ, ଯାଇଲା
ହଁ, କଥାରେ ନାହିଁ, ମାଇକିନା କଲେ ଯୋଉ ଅଣ୍ଡିରା,
ଇଏ ଅଣ୍ଟିରା ସବୁ ଚୁପ।
ତୋ ଭାଗ୍ୟଟା ସେଇଆ।
ଆଉ ସତ କରେ ସାଇ ଆଜ୍ଞା।
ସତ ତ କହିଲେ ଆଉ କୋଉ ଭଳି କହିବି?
ହେଁ ହଇଲୋ, ତୁ ଜାଣିଲୁ ତୋ ଇଆଡ଼େ ସିଆଡ଼େ ବୁଲିଲୁ, ଏଇ ଗାଁ ଭାଇନା ସେବା କାହିଁ କଲୁନି କହ?
ମୁଁ ତାର ସେବା କରିବାକୁ ଆସିନଥିଲି,
ଆଉ ତ ମୋର ଟେକିବୁ ଶାଲି ମାଇକିନା, ଟେକିଆ ଟେକିଆ ଭାରି ସୁବିଧା ପାଇଛୁ ବୋଧେ, ନୁହଁ? ଅଭ୍ୟାସ ହେଇଯାଇଛି ତୋର ଆଉ ଯାହା ଜଣା ପଡୁଛି।
ମୋ ଭାଇ ଶିଖେଇଛି।
ଭାଇ, ଇଏ ଭାଇ ଭଉଣୀ ଠିକ ଶିଖା ଶିଖେଇଛନ୍ତି। ହଁ ହଁ, ମାନିଲି। ଦେଖ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ଗଳି ଯାଏ ତୋର ରଜ।
ଶୁଣିବୁ?
ହଁ,
ଶୁଣି ସେତେବେଳେ କର ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜକର ଆଇରେ ରଜକର, ତୁ ଚୁପ୍ ପାଟି ବନ୍ଦ କର।
ସନା, କଣ ଗୋଟେ ଫଳ ଫଳ ସାଉଣ୍ଡ ହଉଥିଲା?
ଆଜ୍ଞା, ଫ୍ୟାନ ଚାଲିଥିଲା।
କୋଉ ଫ୍ୟାନ?
ଫ୍ୟାନ ତ କୋଉ ଫ୍ୟାନ? ସିଲିଂ ଫ୍ୟାନ। ଏ ସାତ ଯାଇଲ, ଇଏ ଯୋଉ ଗୁହ ହେଲା ନଟର ପଟର ହେଇକି ଏ ଝାଳ ଫାଳ ଗୁଡାକ ବାହାରିଲାଣି ପ୍ରବଳ।
ହଁ, କଣ? ହଁ,
ମୁଁ କହିଲି ହଇଲୋ, ଆଇଲୁନି ତ ଟିକେ ଫ୍ୟାନଟା ଚଲେଇଦେଲୁ। ସେ ଚଲଉଥିଲା ଟିକେ ଘଡ଼ ଘଡ଼ଟା ହଉଥିଲା। କଣ କହିଲ, ଏ ଆମ ଯୋଉ ଫ୍ୟାନର ବେରିଙ୍ଗଟା ଖରାପ ହେଇଯାଇଛି। ସେ ଗାଡୁ ଗାଡୁ ହଉଛି, ମୁଁ କଣ କରିବି?
ଏଇନା ତ ସବୁ ଖରାପ ହବ ଆଉ।
ତତେ ଫ୍ୟାନ ପବନ ଦଉଥିଲା?
ହଁ,
ତୋ ଭାଗ୍ୟ କେତେ ଭଲ ରେ,
ମାଇକିନା ମୋର ଆଉ କାହାକୁ ଦବ?
ତୋ ମୁହଁକୁ ଲଜ୍ଜା ଲାଗୁନି?
ମୁଁ
ହଲା ହଲି, ତାକୁ ଫ୍ୟାନ ପବନ ଦଉଥିଲୁ ପାଇଲାନି, ତାକୁ ଏସି ପବନ ଦେ।
ସାତେ, ମୋର ସୋନପୁରିଆ ଅଛି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ତୋର ଜାଗା ଜଗା ଜଣା ପଡୁନି କେତେ। ଆଗ ପଟକୁ ବାଡେଇଲୁନି, ଭଲ ହେଇଥାନ୍ତା। ଶାଲି ମାଇକିନା, ଚୋପାଟାକୁ ତୋର ଛଡେଇବି ଏଇନୁ। ତୁ ଭାବୁଛୁ କଣ ମୁଁ ଏଇ ଉଖୁଡା ଖାଇକି ବସିବନି? ହଁ, ଆଉ ମାନିଲି। ହଇଲୋ, ତୋ ବୋପା ଘରେ ଏମିତି ଯାଇକି ତୁ ରହି ଜାଣିଛୁ ନୁହଁ? ଶୁଣ ଚାରି ନାରୀ, କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଟିକେ ଆଇଲୁ, ଆଇଲୁ ପାଖକୁ ଟିକେ ଲାଗିଆ।
ଏ ଗାଈ କାର?
ମୋର ଆଉ କହନା, ଟିକେ ଆଇଲୁ, ଆଉ ଟିକେ ଲାଗିଆ। କହିଲେ ହଲ ହଲି ଏଟା ଫୁ କହିସାରେ କହିବି, ଶୁଣିଲୁ? ଆରେ ଝିକିମିକିଆ ଶାଢ଼ୀଟା କୋଉଠୁ ଆଣିଛୁ?
ବାଡ଼ିକା ମନ ବାଡ଼ିକା।
କୋଉଠି ସାଇତିକି ରଖିଛୁ ପୁରାଣ ଗୁରାକ?
ସନା, ଆରେ କଣ ଖାଲି ଝାଡ଼ି ପକଉଛି ଆଗ ପଛ?
ଆଜ୍ଞା। ସାନ୍ତେ, ମୁଁ ତାକୁ କହିଲି, କହିଲି ହଲ ହଲି, ଏଇ ଶାଢ଼ୀଟା କଣ ଝିକିମିକିଆଟା କୋଉଠୁ ଆଣିଛୁ କିଲୋ?
ହଁ ହଁ।
ମୁଁ ଏତିକି କହିଲି, ସେ କେତେ ଝାଡ଼ି ତ ହେଲା ହେଲା, ସେସବୁ ମୋର ବର୍ବାଦ ସବୁ କରିଦେଲା।
ସନା, ଇଏ କିଏ କହିଲୁ?
ଆଜ୍ଞା। ଜାଣିଲ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ହଁ, ପଲିଟିସିଆନ।
ହେ ସାନ୍ତେ, କିଏ ଏଇଟା ଇଣ୍ଡିଆ ବାଲି ହବ?
ହଁ
ଏଇଟା ଛେଳି ଚରେଇ ଚରେଇ ତାଠୁ ଗନ୍ଧ ଛାଡ଼ିନି। ହେ, ଏଇଟା ଇଣ୍ଡିଆ ବାଲି ଦେଖି ଗନ୍ଧ ଅଛି ଗଲାଣି ଟିକେ ଦେଖ।
ସନା,
ଆଜ୍ଞା।
ଆରେ ଛେଳି ଶାଗ ଖାଇଗଲା ସେ ମନୋହର।
ଖାଇଗଲେ।
ଅନ୍ନପୂର୍ଣ୍ଣା ରାକେଶ ଗଲାଣି।
ହଁ ସାନ୍ତେ, ଏଇଟାର ଗନ୍ଧ ଛାଡ଼ି ନାହିଁ, ଭାରି ଚିକଣି ଦେଖଉଛୁ, ତୋର ଗନ୍ଧ ଗଲାଣି।
ହଁ,
ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକିଆ ଲୋ ଅଲାଜୁକି, ରାତିରେ ରହିଥିଲି।
ଏ ଗାଈ କାର?
ତମର ସମସ୍ତେ ଜାଣିଛନ୍ତି ମୋର, ସମସ୍ତେ ଜାଣିଛନ୍ତି ମୋର। ସାନ୍ତେ କହିବେ ତାର, ମୁଁ ଆଉ କଣ କହିବି? ରାଣ୍ଡ ହବ, ରାଣ୍ଡ ହେଲେ ଟୋକା ଧରି ବୁଲିବାକୁ ଭାରି ସୁବିଧା ହବ। ଏଇ ସଂସ୍ଥାଟା ଖୋଜୁଛି, ବାଜିଗଲା କିଲୋ ଅତାଣିରେ। ମୁଁ ବି ଜାଣିଛି ବଜେଇ ତୁ
ଶୁଣିବେ ସାତଟା ଉଠାଞ୍ଚି ଶୁଣିବୁ ତ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର ରଜକର ଆରେ ରଜକର ଛାଡ଼ିଲାଣି।
ଟିକେ ବେଗୁଆ ଆଇଲୁ, ଆଉ ବାଡ଼େ ସଳଖି ଦେବି। 7 ଘଣ୍ଟା ବାଜିବ, ତୁ ଏତେ ଫୋପାଡ଼ିଲେ କେମିତି ହବ? ଶୁଣିଲୁ?
ଶୁଣିବୁ?
ରହବେ। ଯୋଉ ଭାଇ ତୋର ଶାଢ଼ୀଟା ଦେଇଥିଲା, ଯୋଉ ଧର୍ମ ଭାଇ କହୁଛୁ, ଟିକେ ଦେଖେଇଲୁ। ହଉ ତୁ ଆଉ ହଉନି, ଢେର ହେଲାଣି।
ହାତରେ ଉଠାଇ ଦେଖିଆ।
ଦେଖେଇଲୁ। ଭଲ ଭାଇ ଶାଢ଼ୀଟା।
ମୋ ଦିନ ମତେ ଭାଇ ଦେଖିଆ, ଦିନ ଭାଇ।
ହଁ, ଦିନା ଭାଇ
ହଁ,
ଏ ବୋପା କରିବ। ହଁ, ଏଇ ମୋବାଇଲ ବେଲା ସେ କଣ ଦଉଛି?
ସେ ମତେ ଚିହ୍ନି
ଟାଟା ନଗର ନେଇକି ଆସୁନି ଭାଇ ଆମର। ହଉ ହଉ।
ଶୁଣ, ତୁ ବଡ଼ ଜାତିର ବୀର, ଯାହା ଭାରି ଚାକୁର ବଡ଼ ନୀର, ରଜକର ଆରେ ରଜକର ଲୋକ ନ ଛାଡ଼ିଲାଣି କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ଉଠି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତି ଆଣିଲି, ରଜକର ଆରେ ରଜକର ଲୋକ ନ ଛାଡ଼ିଲାଣି କରି।
ହଲ ହଲ ହଲି।
ତୁ ରାମଚନ୍ଦ୍ରଙ୍କ ନାଁରେ ମୋ ନାଁଟା ସମାନ କାହିଁକି କରୁଛୁ? ରାମ ତ ହଉଛୁ ଗୋଟେ ମୂର୍ଖ ଲୋକ, ଗୋଚାଲି ଭାରିଯାକୁ ସାଇତିକି ଘରେ ସେ ଭାବୁଛୁ ଇଏ ରାଜ୍ୟ ଚଳେଇବେ। ଆରେ ବଣ ଲୋକକୁ ତୋର ନାହିଁ ନା ସ୍ୱର୍ଗକୁ ଲେସେନ ନାହିଁ, ତାଙ୍କ ସାଙ୍ଗରେ ମୋତେ କାହିଁକି ସମାନ କରୁଛୁ ସାଲି ମାଇକିନା?
ଏହି ସମୟରେ ରାଜା ରାମଚନ୍ଦ୍ର ନଗରପୁରୀ ଯାଇଥିଲେ। ଜନକର ହୃଦୟ ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି।
ଆରେ ପିଲା ହଲ ହଲି, ଏଇଗୁଡ଼ା କାହାର କିଲୋ? ତୁ ଜାଣିନୁ? ହଁ ହଁ ହଁ, ହେଇଥାଉ ଭାଇ। ହଁ ହଁ
ଆରେ ତମମାନେ କିଏ କିରେ?
ହଁ
ତମମାନେ କିଏ?
ସନା, ଏରା କେତେଟା କିରେ?
ଆଜ୍ଞା, କେତେଟା ମୁଁ ଗଣିକି କହୁଛି, ଇଏ ଅଧ ଡଜନରୁ ଗୋଟେ କମିଗଲା।
ଆରେ ଏରା କୁଆଡେ ସବୁ ଆସିଲେ? ଏରା କିଏ ସବୁ?
ଏରାକ ହଲ ହଲିକି ପଚାରୁନ,
ହଲା ହଲା, ଏରା କିଏ?
ଆରେ ତମମାନେ କିଏ କିରେ?
କଣ ତୁ ଆଜି ପୁଣି ପଚାରୁଛୁ କିଏ?
ଇଏ ପରା ମୋ ପୁଅ ଆଉ ଝିଅ।
ସନା,
ଜାଣିଲ ତ। ଆଉ
ଆରେ ଏନା କଣ ବାଡିଆ ପିଟି ହଉଥିଲେ ସ୍ୱାମୀ ସ୍ତ୍ରୀ ବାନ୍ଧା ବାନ୍ଧା ବୋଲି, ଏରା କୁଆଡେ ଆସିଲେ କିରେ?
ମୁଁ ବାନ୍ଧ, ମୁଁ ପ୍ରଥମରୁ କହିଛି ଇଏ ସବୁ ଧରମ ଭାଇର କଳାର, ମତେ କହ।
ହଁ, ଛାଞ୍ଚ ଚୋର ମିସ୍ତ୍ରୀ।
ଆ ଜାଣିଲ ସାନ୍ତେ, ଇଞ୍ଜିନ ମୋର କିନ୍ତୁ ଅପଟର ଅଲଗା।
ହଁ,
ମୁଁ କଣ କରିବି, ମୁଁ ତ ନଥିଲି। ଆରେ ପିଲେ, ବୋଉ କଣ କହୁଛି କଣ ଖାଲି ହସୁଛ, ତା କଥା ଶୁଣୁନ।
ଆରେ ସବୁ ଅଙ୍ଗନବାଡି ଯାଉଛ? କିଏ ଯାଉଛ? ଅଣ୍ଡା ଭାତ ଖାଉଛ? ଭାତ ଟିକେ ଖାଇବ, ଅଣ୍ଡା ଖାଇବ। ହଁ ହଁ କି ନା?
ଆଜି କିରା ଛାଡ଼ିବନି ଆଉ।
ଦବ କି ଦବନି? ଦବ ତ? ଅଙ୍ଗନବାଡି ପଳେଇବ। ଯଦି ପଚାରିବେ ମୁଣ୍ଡ କାଇଁ କୁଣ୍ଡେଇନ, କହିବ ମୋ ବୋଉ ନା ବାପାକୁ ତଡ଼ି ତଡ଼ିକା ବାଡ଼େଇଦେଲା କାହିଁକି?
ଆଉ କମ ଭଲ କଥାଟେ କହୁଛି। ଏ ପିଲେ, ବଡ ପାଟିରେ ଆ ସାଙ୍ଗେ ଆସିଲାଟା। ନାନୀ ପିଲା ଗଲ ନୂଆ ବୋଉ ଗନଗନିଆ ବୋଉ। ଏ ପୁଅ
ଗାଈ କାର? ଏ ଗାଈ କାର?
ଡରିନା, ଆଲୋକ ଖାଲି ତୋରି ପିଲା। ଏ ବାପା, ଆରେ ପଳେଇଲୁ ବୋଉ ବୋଲରେ। ଶୁଣି, ହେଠି ଠିଆ ହ, ହେଠି ଠିଆ, ମୁଁ କହୁଛି ଗୋଟେ କଥା।
ଏ ଗାଈ କାର?
ମୋର ତୋ ବାପାକୁ କହିବୁ
ସଇଲେ କହିଲା କହିଦବୁ।
ପୁରୁଣା ବୋଉକୁ ଛାଡ଼ିବ, ସାଙ୍ଗେ ସାଙ୍ଗେ ଆକୁ ନବ। ମୁଁ ଆଜି ତାକୁ ଛାଡ଼ିବି, ସତ କହୁଛି।
ଗାଈ ବଳଦର।
ଏ ସାନ୍ତେ ସାନ୍ତେ ପଟେ ଆ ସାନ୍ତେ,
ଆରେ କଣ ଦୃଷ୍ଟିହୀନ ହେଇଗଲୁ କିରେ ସନା?
ମତେ ଟିକେ ଆଉ ହେତେ ଜୁଲୁସ ହଉନି।
ଜୁଲୁଲୁଲିଆ ହେଇଗଲା।
ଆମ ପାଖ ହ୍ୟାଲୋ, ଏତେ ତ ଝାମେଲା ଝାଟି ହେଲେ ଗଣ୍ଡଗୋଳିଆ ସବୁ ହେଲେ ହମ୍ପରା କହୁନୁ। ଆଚ୍ଛା ପରା, ଗୋଟେ କାମ କରିବା, ତୁ ମୋ ସାଙ୍ଗରେ ବୁଲିବାକୁ ଯିବୁ? ଏ ଏତେ ବାଡ଼େଇକି ତଥାପି ତାର ଇଚ୍ଛା ଅଛି।
ଛୁଆକୁ ଛୁଆ ଲଗେଇଛ।
ମତେ ଲାଜ ମାଡ଼ିନି ଏତେ ଲୋକଙ୍କ ଆଗରେ। ଏ ଭଗବାନ, ତଥାପି ଶୋଧୁଛି। ଚାଲ ଆମେ ଟିକେ ଚାଲ ଟିକେ ରାଜଧାନୀ ବୁଲିବା, କଟକ ବୁଲିବା, ଆଉ ପୁରୀ ବୁଲିବା, ଆଉ ଚିଲିକା ଯାଇକି ଟିକେ ବୁଲାବୁଲି କରିକି ହୋଟେଲରେ ଖାଇକି ଆସିବା। ହଁ, ବାଡ଼େଇକି ଫଟେଇବା। ମୋ ପେଟ ଯାହା କଲା କଲା, ମୁଁ ତାକୁ ଛାଡ଼ିବିନି। ଯେତେବେଳେ ଏସି ପବନଟା ଦେଲୁ ଭାଇ, ସୁଖ ଲାଗୁଥିଲା ଆଉ ନୁହଁ। କଣ ହେଇଛି କିଲୋ? ଆଲୋ ରାଜଧାନୀ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି, ଶ୍ରୀକ୍ଷେତ୍ର ଧାମ ମୁଁ ଦେଖେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖେଇ ଦେବି ମୋ ପ୍ରାଣ ସହି।
ଇଆଡ଼େ ତ ବୁଲିଲେ, ଆଉ କଣ ଟିକେ ଖା ଖୁଇ କରିକି ଯିବାନି? ଏଁ ଆଲୋ ବଡ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସାହି, ମଟନ ଚିକେନ ଖୁଆଇ ଦେବି ମୋ ପ୍ରାଣ